ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ସେପ୍ଟେମ୍ବର ମାସଟି ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ରହିଛି ସେମାନଙ୍କ ଜୀବନରେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, କନ୍ୟା ରାଶିରେ ମଙ୍ଗଳ, ରବି, ବୁଧ, ତୁଳା ରାଶିରେ ଶୁକ୍ର, ବିଛା ରାଶିରେ କେତୁ, ଦେବଗୁରୁ ବୃହସ୍ପତି ଏବଂ ଗ୍ରହରାଜ ଶନି ଅବସ୍ଥାନ କରୁଛନ୍ତି ମକର ରାଶିରେ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଦର୍ଶକ ବନ୍ଧୁ, ଏ ମାସଟି ଗତି କରିବ। ଏ ମାସରେ ଗୁରୁସୌରୀ ଯୋଗ, ବୁଧାଦିତ୍ୟ ଯୋଗ ଏବଂ ବିଭିନ୍ନ ପ୍ରକାରର ଯୋଗ ସୃଷ୍ଟି ହେଉଛି, ଯେଉଁ ଯୋଗ ପ୍ରଭାବରେ କିପରି ରହିବ ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟ, ସେ ବିଷୟରେ ଗ୍ରହ ଚଳନ ସମୟରେ ଆମେ ଆଲୋଚନା କରିବା। ତେବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁରା ସେପ୍ଟେମ୍ବର ମାସଟି, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ତେବେ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ଏ ମାସରେ ସେମାନଙ୍କର ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ପାରିବାରିକ କ୍ଷେତ୍ର ମଧ୍ୟ ସେମାନଙ୍କ ପାଇଁ ସୁସ୍ଥପ୍ରଦ ରହିବ। ମାନସିକ ଶାନ୍ତି ମଧ୍ୟରେ ଏ ମାସଟି ସେମାନେ ଗତି କରିବେ। ବିଭିନ୍ନ ଦିଗରୁ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ଯଦି କର୍ମମୟ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆମେ ଆଲୋଚନା କରିବା, ତେବେ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ଉଚ୍ଚ ପଦ ପ୍ରାପ୍ତ କରିବେ ବା ଯେଉଁମାନେ ଡେଲି କର୍ମ କରୁଛନ୍ତି ବା ଡେଲି ବିଜନେସ୍ରେ ଅଛନ୍ତି ବା ଡେଲି ମଜୁରିଆ ହିସାବରେ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିବିଶେଷମାନେ ଏ ମାସରେ ଅତ୍ୟଧିକ କର୍ମ ପ୍ରାପ୍ତ କରିବେ। ଯେଉଁମାନଙ୍କ ପାଖରେ କୌଣସି କର୍ମ ନାହିଁ ମକର ରାଶିର, ସେମାନଙ୍କୁ ଏ ମାସରେ ଅତ୍ୟଧିକ କର୍ମ ମଧ୍ୟ ପ୍ରାପ୍ତିର ଯୋଗ ରହୁଛି। ସେମାନେ ଅନେକ ପ୍ରକାରର କର୍ମ କରିବେ ଏବଂ କୌଣସି ପ୍ରକାରର ଗୃହ ଉପକରଣ, ଦ୍ରବ୍ୟ, ଧାତୁ କ୍ରୟ କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ। ଯେଉଁମାନେ କୌଣସି ପ୍ରକାରର କାର୍ଯ୍ୟ ବାକ୍ୟ ରହିଯାଇଛି, ସେମାନେ ଏ ମାସରେ ସେ ବାକ୍ୟ କାର୍ଯ୍ୟକୁ ପୂର୍ଣ୍ଣ କରିବେ। ଯଦି କୌଣସି କ୍ଷେତ୍ରରୁ ସେମାନେ କିଛି ଋଣ କରିଛନ୍ତି ବା କୌଣସି କରଜ କରିଛନ୍ତି, ସେ କରଜ ଋଣ ମଧ୍ୟ ଏ ମାସରେ ସେମାନେ ପରିଶୋଧ କରିପାରିବେ। ଆର୍ଥିକ ସ୍ଥିତି ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ସୁଦୃଢ଼ ହେବ ଏବଂ ମଜବୁତ ହେବ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଯେଉଁମାନେ ବାହାର ରାଜ୍ୟ ବା ବାହାର ଦେଶକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାତ୍ରା କରିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କର ବ୍ୟବସାୟ କ୍ଷେତ୍ରର ଗ୍ରୋଥ ନିଶ୍ଚିତ ଭାବରେ ଫାଇନାନ୍ସିଆଲି ଏବଂ ବିଜନେସ୍ ଗ୍ରୋଥ ଅଟୋମେଟିକଲି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ମକର ରାଶିର, ସେମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଉନ୍ନତି କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ଲାଭ କରିବେ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ମକର ରାଶି, ସେମାନଙ୍କର ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ କୌଣସି ପ୍ରକାରର ଅଶାନ୍ତି ପୂର୍ବରୁ ଲାଗି ରହିଛି, ତାହେଲେ ତାହାର ସମାଧାନ ଘଟିବ। ଶତ୍ରୁ ମିତ୍ରବତ୍ ଆଚରଣ କରିବ। ଆପଣଙ୍କର ଯଦି ପୂର୍ବରୁ କୌଣସି ଶତ୍ରୁତା କାହା ସହିତ ଅଛି, ସେ ବ୍ୟକ୍ତିବିଶେଷ ସହିତ ଆପଣଙ୍କର ମିତ୍ରତା ସୃଷ୍ଟି ହେବ ଏବଂ ସମ୍ପର୍କ ମଧ୍ୟ ମଧୁର ହେବ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରଥମତଃ ଉଚ୍ଚ ପଦ ବ୍ୟକ୍ତିମାନଙ୍କ ସହିତ, ବଡ଼ ବଡ଼ ଲୋକମାନଙ୍କ ସହିତ, ନୂତନ ମିତ୍ରମାନଙ୍କ ସହିତ ଏ ମାସରେ ସୁସମ୍ପର୍କ ସ୍ଥାପନ କରିବେ।
ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କ ସହିତ ସେମାନଙ୍କର ସମ୍ପର୍କ ଆରମ୍ଭ ହେବ ଏବଂ ମାଧୁର୍ଯ୍ୟପୂର୍ଣ୍ଣ ସମ୍ପର୍କ ମଧ୍ୟ ରହିବ। ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା ମଧ୍ୟରେ ପୂର୍ବରୁ ରହିଛନ୍ତି, ସେମାନେ ଏ ମାସରେ ନିଶ୍ଚିତ ଭାବରେ ସେଥିରୁ ମୁକ୍ତି ପାଇବେ ଏବଂ ସେମାନେ ଯେଉଁ କୋର୍ଟ କଚେରୀ କେସ୍ ସେମାନଙ୍କର ଅଛି, ସେଥିରେ ମଧ୍ୟ ସେମାନେ ସଫଳଗାମୀ ହେବେ ବା ଡିଗ୍ରୀ ଲାଭ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ ମକର ରାଶିର ଏବଂ ସେମାନେ କୌଣସି ପ୍ରକାରର କାର୍ଯ୍ୟ କରୁନାହାନ୍ତି, ସେମାନେ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ବାରମ୍ବାର ପ୍ରୟାସ କରି ମଧ୍ୟ ସେଥିରେ ଫଳପ୍ରଦ ହୋଇପାରିନାହାନ୍ତି, ସେ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଏ ମାସରେ ଉନ୍ନତି କରିବେ ଏବଂ ଶିଖର ଦେଶକୁ ଯାଇପାରିବେ ଇନକମ୍ ସୋର୍ସରେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ, ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ସ୍ଥାନକୁ ପରିଭ୍ରମଣ ଯୋଗରେ ଯାତ୍ରା କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଶୁଭ କର୍ମ ଅନୁଷ୍ଠିତ ହେବ ଏବଂ ବିଭିନ୍ନ ପ୍ରକାର ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଗୋ, ଭୂମି, ଭବନ, ବାହନ, ଧାତୁ, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଏ ମାସଟି ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସେପ୍ଟେମ୍ବର ମାସଟି କିପରି ରହିବ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେ ବିଷୟରେ ସମ୍ୟକ ସୂଚନା। ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।